ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ ଏବଂ ଆଜି ବି ମଧ୍ୟ ହେଉଛି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଆମର ଦର୍ଶକମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମ। ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମ ହେଉଛି ଆମ ରାଜ୍ୟରେ ଥିବା ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ଦୈନିକ ଖବର ରହୁଛି, ପ୍ରମୁଖ ଖବର, ସେ ତାକୁ ନେଇ ପ୍ରଥମେ ନଜର ପକାଇବା ଆଜି ସମାଜ ଉପରେ। ସମାଜର ଖବରକାଗଜରେ ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ବିଦା ହେଲେ 7 ବାବୁ, 2 ଜଣଙ୍କ ପେନ୍ସନ୍ ବନ୍ଦ। ସେହିପରି ଶପଥ ନେଲେ ନୀତିଶ ତେଜସ୍ୱୀ, 25ରେ ସଂଖ୍ୟାଗରିଷ୍ଠତା ପ୍ରମାଣ, ବିରୋଧୀଙ୍କୁ ଏକଜୁଟ ହେବାକୁ ନୀତିଶଙ୍କ ଆହ୍ୱାନ। ଆଉ ଯଦି କିଛି ଖବର ଦେଖିବା, ଚର୍ଚ୍ଚିତଙ୍କ ସମେତ 6 ଜେଲ୍ ଗଲେ। ପାରାଦୀପ ବନ୍ଦରର ଯେଉଁ ଲାଞ୍ଚ କାରବାର ମାମଲାରେ ସିବିଆଇ ତନାଘନା କରୁଥିଲା, ସେ ସମ୍ପର୍କିତ ଏ ଖବରଟି ରହିଛି। 10 ପ୍ରକଳ୍ପକୁ ଅନୁମୋଦନ, ନିବେଶ ହେବ 74,620 କୋଟି, ନିଯୁକ୍ତି ପାଇବେ 24,000 ଲୋକ। ସବୁଜ ଉଦ୍ୟାନ, ସବୁଜ ଆମୋନିଆ, ଧାତୁ, ଆନୁଷଙ୍ଗିକ ଧାତୁ ଓ ଭିତ୍ତିଭୂମି ସମେତ 10ଟି ପ୍ରକଳ୍ପକୁ ଯେଉଁ ପ୍ରସ୍ତାବକୁ ଉଚ୍ଚସ୍ତରୀୟ ଅନୁମୋଦନ ଦିଆଯାଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ନିଶା ନିବାରଣ କେନ୍ଦ୍ର ଅନ୍ତେବାସୀଙ୍କୁ ନିର୍ଯାତନା, ବାରିପଦାର ଘଟଣା, ମାଡ଼ ସହ ପାଦ ଚଟାଇବା ଦୃଶ୍ୟ ପ୍ରଘଟ, କେନ୍ଦ୍ର ଟ୍ରଷ୍ଟି ସମେତ 2 ଅଭିଯୁକ୍ତ ଗିରଫ ହୋଇଛନ୍ତି ବାରିପଦାର ଏ ଘଟଣା। ଏଣିକି କେବଳ କୋର୍ବେଭାକ୍ସ ବୁଷ୍ଟର, କରୋନା ସଂକ୍ରମଣର ଯେଉଁ ପ୍ରତିଷେଧକ ଭାବରେ ଯେଉଁ ବୁଷ୍ଟର ଡୋଜ୍ ଦିଆଯାଉଛି, ତ ଏଣିକି କେବଳ କୋର୍ବେଭାକ୍ସ ବୁଷ୍ଟର ଦିଆଯିବ, ସେ ସମ୍ପର୍କିତ ଏ ଖବରଟି ରହିଛି। ସମାଜର ଇଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆପ୍ର ପ୍ରତିଶ୍ରୁତି, ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା। ଆପ୍ ପକ୍ଷରୁ ଏମିତି ଘୋଷଣା କରାଯାଇଛି କିଛି। ଗୁଜରାଟ ଯେହେତୁ ବିଧାନସଭା ନିର୍ବାଚନ ରହିଛି ଆଗାମୀ ଦିନରେ, ତା ପୂର୍ବରୁ ଆପ୍ ପ୍ରସ୍ତୁତ ହେଉଛି ଏବଂ ଏ ଘୋଷଣା କରିଛି, ଯଦି ଆପ୍ ସରକାରକୁ ଆସେ ତେବେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଫଟୋ ସମ୍ବଳିତ ଏକ ଖବର ରହିଛି। ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ବ୍ରହ୍ମକୁମାରୀ ଲୀନା। ସେହିପରି ଆଉ କିଛି ଖବର ଯଦି ଦେଖିବା, ଖବର ରହିଛି କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଟାକ୍ଷ, କଳା ଯାଦୁ ଦ୍ୱାରା ଲୋକଙ୍କ ବିଶ୍ୱାସ ଜିତି ହେବ ନାହିଁ। ନୁପୁରଙ୍କ ବିରୋଧୀ ସବୁ ମାମଲା ଦିଲ୍ଲୀ ସ୍ଥାନାନ୍ତର, ସୁପ୍ରିମକୋର୍ଟରୁ ତାଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ନୁପୁରଙ୍କୁ। ଲାଲୁଙ୍କ ସହ କଥା ହେଲେ ନୀତିଶ। ବିହାରର ରାଜନୀତି ଏବେ ତ ଜାଣିଛନ୍ତି ଆପଣ ସରଗରମ ରହିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ବରୁଣ ରାହୁଲଙ୍କ ଅଭିଯୋଗ, ରେସନ କାର୍ଡଧାରୀଙ୍କୁ ତ୍ରିରଙ୍ଗା କିଣିବାକୁ ବାଧ୍ୟ କରାଯାଉଛି। ତେଣୁ ଏଭଳି କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ ସମାଜର। ତେଣୁ ଇଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ହେଡ଼ଲାଇନ୍ ଭାବରେ ଖବର ରହିଛି, ବର୍ଷା ବିତ୍ପାତ, ତଳିଆ ଅଞ୍ଚଳକୁ ବିପଦ, ରାସ୍ତା ଧସିଲା, ପୋଲ ଭୁଶୁଡ଼ିଲା, ଋଷିକୁଲ୍ୟା, ଇନ୍ଦ୍ରାବତୀ, ବୁଢ଼ାବଳଙ୍ଗ ଫୁଲୁଛି, ନାଗାବଳୀ ଓ ବଂଶଧାରା ଉପରେ ନଜର, ଆସୁଛି ଆଉ ଏକ ଲଘୁଚାପ। ସେପରି ଫଟୋ ସହିତ ରହିଛି ମଧ୍ୟ ଧୋଇଗଲା ସାରାବଙ୍ଗ ର ଗୋଟେ ପୋଲ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ବର୍ଷା ଜଳରେ ଧୋଇଯାଇଛି, ସେ ଖବରଟି ମଧ୍ୟ ରହିଛି। ସେହିପରି ଜଷ୍ଟିସ୍ you Lalit ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି, ସେ ଖବରଟି ରହିଛି। ଶପଥ ନେଲେ ନୀତିଶ, ଏ ଖବରଟି ମଧ୍ୟ ରହିଛି। ଅଡ଼ୁଆରେ ପକାଇଲା ଶାହାଙ୍କ ଟ୍ୟୁସନ୍, ମିଠା ଭାଷାରେ ମରମ କଥା, ଏମିତି କିଛି ଖବର ରହିଛି। ସେହିପରି ଆଉ ଯଦି କିଛି ଖବର ଦେଖିବା, 7 ଅଧିକାରୀ ବିଦା ହେଲେ, 2 ଜଣଙ୍କ ପେନ୍ସନ୍ ବନ୍ଦ, ଏ ଖବରଟି ରହିଛି। ରାୟଗଡ଼ାରେ ଆଦାନୀ ବସାଇବ ଆଲୁମିନା ରିଫାଇନାରୀ, ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ ଅନୁମୋଦନ, 10 ପ୍ରକଳ୍ପରେ 74,620 କୋଟି ନିବେଶ ହେବ। ତେଣୁ ଏ ଖବରଟି ମଧ୍ୟ ଦେଖୁଥିଲେ ସମାଜର ପ୍ରଥମ ପୃଷ୍ଠାରେ ଥିଲା, ସମ୍ବାଦ ମଧ୍ୟ ତାର ପ୍ରଥମ ପୃଷ୍ଠାରେ ଖବରଟିକୁ ସ୍ଥାନ ଦେଇଛି। ତେଣୁ ଇଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ବିହାର ରାଜନୀତି ଜାତୀୟ ସ୍ତରରେ ପ୍ରଭାବ ପକାଇବ, ଅଷ୍ଟମ ଥର ପାଇଁ ଶପଥ ନେଲେ ନୀତିଶ, ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ 2024। ନିର୍ବାଚନ ପୂର୍ବରୁ ସରକାର ଭାଙ୍ଗିଯିବ, ସୁଶୀଲ ମୋଦି ଏକଥା କହିଛନ୍ତି, ଏ ଖବରଟି ରହିଛି। ତେଜସ୍ୱୀ ଶୋ ପରିଚାଳନା କରିବେ ପ୍ରଶାନ୍ତ କିଶୋର ଏକଥା କହିଛନ୍ତି ଯେ ତେଜସ୍ୱୀ ଶୋ ପରିଚାଳନା କରିବେ, ନୂଆ ସରକାର ଭଲରେ ଚାଲିବ, ନୀତିଶ ଏକଥା କହିଛନ୍ତି। ନୀତିଶ ଗୋଟାଏ ସାପ, ଲାଲୁଙ୍କ ପୁରୁଣା ଟ୍ୱିଟ୍ ଉଖାରିଲେ ଗିରିରାଜ ସିଂ। ମାସକରେ ବହୁ ସଂଖ୍ୟାରେ ନିଯୁକ୍ତି ମିଳିବ, ତେଜସ୍ୱୀ କଥା କହିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଦେଖିବା ଦେଶ ବିଦେଶ ପୃଷ୍ଠାରେ ଅଧିକାଂଶ ଖବର ସେଇ ବିହାର ରାଜନୀତିକୁ ନେଇ ରହିଛି।
ସେହିପରି ଆଉ କିଛି ଖବର ରହିଛି। ବିଳମ୍ବିତ ରାତିରେ ଘରକୁ ଫେରିବା ପାଇଁ ଚୋରି କଲେ ସରକାରୀ ବସ୍, ଏ ଏକ ଖବର ରହିଛି। ଅମରାବତୀର ଏ ଖବର। ଜଳବାୟୁ ପରିବର୍ତ୍ତନ ପାଇଁ ସଂକ୍ରାମକ ରୋଗ ଅଧିକ ମାରାତ୍ମକ ହେଉଛି, ୱାଶିଂଟନ ରୁ ଏ ଖବରଟି ରହିଛି ଯେ ଯେଉଁଭଳି ଭାବରେ ବିଶ୍ୱରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି, ତ ତାକୁ ନେଇ ସଂକ୍ରାମକ ରୋଗ ଅଧିକ ମାରାତ୍ମକ ହେବାରେ ଲାଗିଛି। ତେଣୁ ଇଏ ଥିଲା ଦେଖିବା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ପରେ। ସକାଳର ମିଶନ ଦ୍ରୁତ ଶିଳ୍ପାୟନ, ବ୍ୟାପକ ନିଯୁକ୍ତି, 74,620 କୋଟିର 10ଟି ପ୍ରକଳ୍ପକୁ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ। ସୃଷ୍ଟି ହେବ 24,047 ଲୋକଙ୍କ ପାଇଁ ରୋଜଗାରର ସୁଯୋଗ ମିଳିବ। ଆଦାନୀ ନିବେଶ କରିବ 41,653 କୋଟି ଟଙ୍କା। ଏଭଳି ଭାବରେ 10ଟି ଯେଉଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ତ କିଏ କେଉଁ ପ୍ରକଳ୍ପ ଏବଂ କେଉଁଠି ସ୍ଥାପନ ହେବ ସେ ସମ୍ପର୍କିତ ସବିଶେଷ ଖବର ରହିଛି। ୟୁ ଲଲିତ ବା ଉଦୟ ଉମେଶ ଲଲିତ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହୋଇଛନ୍ତି, ଏହି ଖବରଟି ରହିଛି। ସେହିପରି 9 ଦୁର୍ନୀତିଗ୍ରସ୍ତଙ୍କୁ 5ଟି ଛାଟ। ବଦଳିବ ରାଜଧାନୀ ଟ୍ରାଫିକ୍ ବ୍ୟବସ୍ଥାର ଚେହେରା, ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ତେଣୁ ଏହି ଖବରଟି ମଧ୍ୟ ରହିଛି। ସକାଳ ପ୍ରଥମ ପୃଷ୍ଠାର ଖବର ଇଏ ଥିଲା। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି, ସବୁ ମାମଲା ତଦନ୍ତ କରିବ ଦିଲ୍ଲୀ ପୋଲିସ, ଏହି ଖବରଟି ରହିଛି। ଅଷ୍ଟମ ଥର ପାଇଁ ନୀତିଶ ମୁଖ୍ୟମନ୍ତ୍ରୀ, ପୁଣି ମହାମେଣ୍ଟ ସରକାର, ଏ ଖବରଟି ମଧ୍ୟ ରହିଛି। ଆଉ ଯଦି କିଛି ଖବର ଦେଖିବା, ତେବେ ଖବର ରହିଛି ୟୁକ୍ରେନ୍ ଆକ୍ରମଣରେ ରୁଷ ଏୟାର ବେସ୍ ଧ୍ୱଂସ ହୋଇଛି, ଏ ଖବରଟି ରହିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ତିରଙ୍ଗା ପାଇଁ ଆହାର ଉପରେ ପ୍ରହାର, ପତାକା ନ କିଣିଲେ ରାସନ ମନା, ନିଜ ସରକାର ଉପରେ ବର୍ଷିଲେ ବରୁଣ ଗାନ୍ଧୀ। ସେହିପରି 3 ଆତଙ୍କବାଦୀ ନିପାତ, 30 କେଜି ଆଇଇଡି ଜବତ, ପୁଲୱାମାର ଏ ଘଟଣାଟି ରହିଛି। ବୁଷ୍ଟର ଡୋଜ୍ ଭାବେ କୋର୍ବେଭାକ୍ସକୁ ମଞ୍ଜୁରୀ, କୋର୍ବେଭାକ୍ସକୁ ବୁଷ୍ଟର ଡୋଜ୍ ଭାବେ ମଞ୍ଜୁରୀ ଦିଆଯାଇଛି। ସେହିପରି ଜଳବାୟୁ ପରିବର୍ତ୍ତନ ପ୍ରଚଣ୍ଡ ପ୍ରଭାବ, ବିଶ୍ୱର ସବୁଠୁ ଉତ୍ତପ୍ତ ଅଞ୍ଚଳରେ ବନ୍ୟା, କାଲିଫର୍ଣ୍ଣିଆରେ ଏ ଖବରଟି ରହିଛି। ତେଣୁ ଇଏ ଯଦି ଦେଖିବା ସକାଳ ଖବରକାଗଜର କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଖବର ରହିଛି, ୟୁପିରେ ରାସନ ପାଇଁ ତିରଙ୍ଗା ବାଧ୍ୟ, ଏହି ଖବରଟି ରହିଛି। ସେହିପରି ଯଦି ଦେଖିବା 10 ବୃହତ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, ଏହି ଖବରଟି ମଧ୍ୟ ରହିଛି ଫ୍ରଣ୍ଟ ପେଜ୍ରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ବିବାଦରେ ପ୍ରଫେସରଙ୍କ ବିକିନି ଫଟୋ, କୋଲକାତାର ଏହି ଖବରଟି ଟ୍ରେଣ୍ଡ ହେବାରେ ଲାଗିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। $7 ବିଲିୟନ ମୂଲ୍ୟ ଟେସ୍ଲା ସେୟାର ବିକିଲେ ମସ୍କ। ବିରୋଧୀ ଏକତା ଲକ୍ଷ୍ୟ, ଶପଥ ପରେ ମୋଦିଙ୍କୁ ନୀତିଶଙ୍କ ଚ୍ୟାଲେଞ୍ଜ, ଏ ଖବରଟି ରହିଛି। ଆଉ ଯଦି କିଛି ଆମେ ଖବର ଦେଖିବା, ରାଜୁ ଶ୍ରୀବାସ୍ତବ ଯିଏ କମେଡ଼ିଆନ୍ ଆପଣ ଜାଣିଛନ୍ତି, ତ ସିଏ ତାଙ୍କୁ ହୃଦଘାତ ହୋଇଛି, ଏ ଖବରଟି ମଧ୍ୟ ରହିଛି। ୱାରା ୱାରା ରାଓଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ। ସେହିପରି ଆଉ ଏକ ଖବର, ପାନୀୟ ଉପଯୋଗୀ ନୁହେଁ ବର୍ଷା ଜଳ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏ ମଧ୍ୟ ଏକ ଖବର ରହିଛି। ତେଣୁ ଇଏ ଥିଲା ଯଦି ଦେଖିବା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। 75,000 କୋଟିର ନିବେଶ, ରାୟଗଡ଼ାରେ ଆଦାନୀର ଆଲୁମିନା ପ୍ଲାଣ୍ଟ, ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍, ଏ ଖବରଟି ରହିଛି। ଆଉ ନାହାନ୍ତି ନାଟ୍ୟକାର ରଞ୍ଜିତ ପଟ୍ଟନାୟକ। ଅନେକ ସୁପରହିଟ୍ ଫିଲ୍ମର ସଂଳାପକାର ଥିଲେ, ବହୁ ଧାରାବାହିକ ରଚୟିତା ମଧ୍ୟ ଥିଲେ ରଞ୍ଜିତ ପଟ୍ଟନାୟକ, ସେ ଆଉ ନାହାନ୍ତି, ଏ ଖବରଟି ରହିଛି। 13ରେ ପୁଣି ଲଘୁଚାପ, ଆଉ ଏକ ଲଘୁଚାପ ଆସୁଛି ଆସନ୍ତା 13 ତାରିଖ, ପାଣିପାଗ ସମ୍ପର୍କିତ ଏ ଖବରଟି ରହିଛି। 7 ଦୁର୍ନୀତିଗ୍ରସ୍ତ ଅଧିକାରୀ ବିଦା। ସେହିପରି ଆଉ ଏକ ଖବର, ରାଜଧାନୀରୁ ଉଠିବନି ଅଳିଆ, ଫେରିଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ବିବାଦ। ବ୍ଲକ ପୁନର୍ଗଠନ, 4 ଦଶନ୍ଧି ହେଲା 314 ବ୍ଲକ ରହିଛି। ତେଣୁ ଏ ଖବରଟି ମଧ୍ୟ ରହିଛି ପ୍ରମେୟର। ଏ ଥିଲା ଫ୍ରଣ୍ଟ ପେଜ୍ ବା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ବା ଖେଳ ପୃଷ୍ଠା ଉପରେ। 27ରୁ ୟୁଏଇରେ ଏସିଆ କପ୍, ଫିଟନେସ୍ ପରୀକ୍ଷା ଦେବେ ରାହୁଲ। ସେହିପରି ହାର୍ଦ୍ଦିକ ଭବିଷ୍ୟତ ଟି20 ଅଧିନାୟକ, ଷ୍ଟାଇରିସ୍ ଏକଥା କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ। ଫର୍ମ ଫେରିବା ପାଇଁ କୋହଲିଙ୍କ ନିକଟରେ ଯଥେଷ୍ଟ ଉପାୟ ଅଛି, ଏ ମଧ୍ୟ କ୍ରୀଡ଼ା ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ମଣ୍ଟ୍ରିଲ ଓପନ୍ ପ୍ରି କ୍ୱାର୍ଟରରେ ହରକାଜ, ଟରଣ୍ଟୋ ଓପନ୍ ପ୍ରି କ୍ୱାର୍ଟରରେ ପ୍ଲିସ୍କୋଭା ସାକାରୀ, ଏ ମଧ୍ୟ ଖବର ରହିଛି। ଜିମ୍ବାୱେ 2-1ରେ ସିରିଜ୍ ଜିତିଲା।
ବାଂଲାଦେଶ ଆଉ ଜିମ୍ବାୱେ ମଧ୍ୟରେ ଯେଉଁ ଖେଳ ଚାଲିଥିଲା, ତା ଦେହରେ ଜିମ୍ବାୱେ 2-1ରେ ସିରିଜ୍ ଜିତିଛି। ନଭେମ୍ବର 29ରୁ କୋଲକାତାରେ ଟାଟା ଷ୍ଟିଲ୍ ଚେସ୍। ଆଉ ଯଦି କିଛି ଖବର ଦେଖିବା, 22ରୁ ବିଶ୍ୱ ଚାମ୍ପିଅନସିପ୍ ବ୍ୟାଡମିଣ୍ଟନ, କଷ୍ଟକର ଗ୍ରୁପରେ ଭାରତ ଖେଳାଳି। ତେଣୁ ଇଏ ଥିଲା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାର କିଛି ପ୍ରମୁଖ ଖବର। ତେଣୁ ଇଏ ତ ଥିଲା ଆମ ରାଜ୍ୟରେ ଆଜିର ଦିନରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।